ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ମୋ ସ୍ତ୍ରୀ ହେଇ ତମେ ଏ ସିଦ୍ଧାନ୍ତ ନେଲ କେମିତି। ସାନ ବୋହୂ ମାକୁ ଯିଏ ଦିନ ପରେ ଦିନ ଏକ୍ସପ୍ଲଏଟ୍ କରି ଚାଲିଥିଲା, ଖାଲି ଘରର ଲୋକ ନୁହେଁ, ଦୁନିଆର ସବୁ ଲୋକଙ୍କୁ କହି ବୁଲୁଥିଲା ଯେ ତା ଝିଅ ଗୋଟେ ସାଂଘାତିକ ଗାୟିକା, ଯିଏ ଏତେ ବଡ଼ ଗୋଟେ ମିଛ କଥା କହିପାରେ, ଏଭଳି ଗୋଟେ ମିଛୁଆ ପାଖରେ ତମେ ତମ ସାନ ବୋହୂର ମିଛ କଥାରେ ଦୁଃଖ କରୁଛ। ଏଇଥିରେ କଣ ନା ତମେ ବହୁତ ବୁଦ୍ଧିମତୀ ମଣିଷ। ଏତେ ଦିନ ଧରି ମୁଁ କିଛି ବି ଶିଖେଇ ପାରିନି ତୁମକୁ। ନା ନାଇଁ, ସତରେ ମୁଁ ମୋ ଠାରୁ କମ୍ ଯୋଗ୍ୟତାର ଗୋଟେ ମଣିଷ ସହିତ ସଂସାର କରୁଛି ଏତେ ଦିନ।
ତମେ ମତେ ଏତେ ବଡ଼ ଅପମାନ କରିପାରିଲ?
ହଁ, ପାରିଲି, ପାରିଲି। ଭାବନା ଯେ କେବଳ ନିଖିଲ ଆଉ ତା ସ୍ତ୍ରୀ ପାଇଁ କବାଟଟା ଖୋଲା ଥିଲା, ସେଇ ବାଟ ଦେଇ ମୁଁ ବି ଯେ କୌଣସି ଦିନ ବାହାରି ଯାଇପାରିବି, କିଛି ବି କରିପାରିବନି ତମେମାନେ।
ବାବା, ବାବା, ପ୍ଲିଜ ଆପଣ ଟିକେ ଶାନ୍ତ।
ଏ, ତମେ କିଛି କଥା କହିବନି ମଧ୍ୟ ବୋଉମା। ବହୁତ କଥା କହିଦେଇଛ ଆଜି। ତମ ଶାଶୁମାର ସରଳତାର ସୁଯୋଗ ନେଇଛ। ମତେ କୌଣସି ଜ୍ଞାନ ଦେବାକୁ ଆସନା। ଏବେ ମୁଁ ଯାହା କହୁଛି ସେଇଟା ମନ ଦେଇ ଶୁଣ। ଏବେ ବି ମୁଁ ଏଇ ବ୍ୟବସାୟର, ଏଇ ଘରର ମାଲିକ। ଏବେ ବି ଯେକୌଣସି କଥା ପାଇଁ ମୋ ସାଇନ୍ ଦରକାର ପଡ଼େ। ଏବେ ବି ଯେକୌଣସି କଥା ପାଇଁ ମୋ ସାଇନ୍ ଦରକାର ପଡ଼େ, ଆଉ ଭବିଷ୍ୟତରେ ବି ପଡ଼ିବ। ଏଇ ଯୋଉ ତମେ ମାନେ କ୍ଷମତାର ଲଢ଼େଇକୁ ଓହ୍ଲେଇଛ, ହିଂସା ବିଦ୍ୱେଷର ଖେଳରେ ମାତିଛ, ଏସବୁ ବନ୍ଦ କର, ନହେଲେ ମୁଁ କିନ୍ତୁ
ବଡ଼ ବାବୁ,
ବାବା,
କଣ ହେଲା?
ବଡ଼ ବାବୁ, କଣ ହେଲା?
ଏଇ, କଣ ହେଇଛି ତମର?
ଆରେ ତାକୁ ବସ, ଏପଟକୁ ଆଣେ।
କଣ ହେଲା? ବସ, ବସ ଏଠି ବସ।
ଆରେ ବସ, ବସ ତାକୁ ଆଗ।
କଣ ହେଲା?
ବସନ୍ତ ଭାଇ, କଣ ହେଲା ତମର?
କଣ ହେଲା ତମର?
ପାଣି, ପାଣି ଆଣେ। ଆରେ ଆରେ
କଣ ହଉଛି? କଷ୍ଟ ହଉଛି?
କଣ ତମେ ଶୁଣି ପାରୁନ?
ସୁଜାତା ଦିଦି, ଆରେ ଅରୁଣ, ଆରେ ବସନ୍ତ ଭାଇକୁ ଦେଖ।
କଣ ହେଇଛି ବାବା?
ଅରୁଣ, ଟିକେ ଦେଖ ନା ତ ବାବାଙ୍କ ଛାତିରେ କଷ୍ଟ ହଉଛି।
ବାବା, କଣ ହେଇଛି? କଣ ହେଇଛି ବାବା? ଆରେ ଡାକ୍ତରକୁ ଫୋନ କର ଜଲ୍ଦି।
ଆରେ ମୁଁ ଠିକ ଅଛି, ଠିକ ଅଛି।
ପାଣି, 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 ଟିକେ ପାଣି ପିଅ ବାବା, ପାଣି ପିଅ, ପାଣି ପିଅ, ପାଣି।
ଆରେ ଶୀଘ୍ର ପାଣି ପିଅ।
ଶୀଘ୍ର।
କଣ ହଉଛି ବାବା? କଣ ହଉଛି କୁହ ନା, କଣ ହଉଛି?
କଷ୍ଟ ହଉଛି ତାଙ୍କ ଛାତିରେ, ବହୁତ କଷ୍ଟ ହଉଛି କହୁଛନ୍ତି।
ହଁ ଭାଇ, ଆରେ ଆମ୍ବୁଲାନ୍ସ କୋଉଠି ପହଞ୍ଚିଲା?
ଦେଖ ନା, ଦେଖ।
ହଁ, ଆଉ 2-3 ମିନିଟ୍ ଲାଗିବ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୋର କିଛି ହେଇନି। ମୋର ମରିଯିବା ହିଁ ଭଲ।
ନାଇଁ, ଏମିତି କଥା କୁହନି। ତମେ ଭଲ ହେଇଯିବ, ତମର କିଛି ହବନି, ମୁଁ ଜାଣିଛି।
ହଁ, ଜଲ୍ଦି ଜଲ୍ଦି ବାବା।
ମଝିଆ ବାବୁ, ମଝିଆ ବାବୁ, ମଝିଆ ବାବୁ, ଆମ୍ବୁଲାନ୍ସ ଆସିଯାଇଛି, ତାଙ୍କୁ ଆସିବାକୁ କହିବି?
ହଁ, ଜଲ୍ଦି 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 ଜଲ୍ଦି।
ହଉ ହଉ।
ରୁ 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 ରୁ, ମା ମା, ବାବା କଣ କହୁଛନ୍ତି?
ନା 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 ନା, ମତେ ଟିକେ ଧର, ମୁଁ ଚାଲିକି ଯିବାକୁ ଚାହୁଁଛି।
ଆଚ୍ଛା ଧର।
ବାପା, ବଡ଼ ଭାଇ, ବଡ଼ ଭାଇ, ବାପା, ବାବା, ଉଠ ବାବା।
ଏ ଅରୁଣ ବାବା, ଆ ବାବାଙ୍କୁ ଧର, ବାବାଙ୍କୁ ଧର, ଧର ଧର, ସାବଧାନରେ, ସାବଧାନରେ ଧର। ଆସ୍ତେ ଆସ୍ତେ ନେଇକି ଚାଲ, ଆସ୍ତେ ଆସ୍ତେ
ସାବଧାନରେ।
ଆସ୍ତେ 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 ଆସ୍ତେ।
ନେଇକି ଯା। ହଁ, ସାବଧାନରେ,
ଆରେ ତମେ ଟିକେ ସାହାଯ୍ୟ କର।
ବଡ଼ ବାବୁ, ଧୀରେ ଧୀରେ ବଡ଼ ବାବୁ।
ସାବଧାନରେ ଯା।
କଣ ହେଲା? କଣ ହେଲା?
ସୁଜାତା ଦିଦି, ସୁଜାତା ଦିଦି, ତମେ ଟିକେ ଶାନ୍ତ ହୁଅ। ମୋର କାହିଁକି ମନେ ହଉଛି ବସନ୍ତ ଭାଇଙ୍କର ବୋଧେ ହାର୍ଟ ଆଟାକ୍ ହେଇଛି, ବୁଝିଲ?
ମା, ଆପଣ ଷ୍ଟେଡି ହୁଅନ୍ତୁ ମା, ଆପଣ ଚିନ୍ତା କରନ୍ତୁ, ଆମେ ସମସ୍ତେ ଯାଉଛୁ ସେଠାକୁ।
ସୁଜାତା ଦିଦି,
ରୁକ୍ମିଣୀ ମାଉସୀ ସବୁବେଳେ ଆପଣଙ୍କ ପାଖରେ ରହିବେ ମା।
ହଁ ହଁ, ମୁଁ ତ ଅଛି, କିଛି ହବନି, ତମେ ଚିନ୍ତା କରନି, ଚିନ୍ତା କରନି ତମେ।
ଛାଡ଼, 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 ଛାଡ଼ ମତେ।
ଆରେ ସୁଜାତା ଦିଦି, ସୁଜାତା ଦିଦି, ହଁ, ମୁଁ ଯାଉଛି, ବୁଝିଲ?
ହଁ, ଯାଅ ଯାଅ ଯାଅ। ବା, ଇଏ ତ ନ ଚାହୁଁଥିଲେ ବି ଗୋଟେ ବଢିଆ ଘଟଣା ଘଟିଗଲା। ଏପଟେ ନିଖିଳ ଚୌଧୁରୀ ଘର ଛାଡ଼ିକି ଚାଲିଗଲେ, ଆଉ ବସନ୍ତ ଚୌଧୁରୀ ବି ତ ମତେ ଲାଗୁଛି ଶଯ୍ୟାଶାୟୀ ହିଁ ହେଇଯିବେ। ବାସ୍, ତାହେଲେ ସବୁ ଯାକ କ୍ଷମତା ସ୍ମୁଥଲି ଚାଲି ଆସିବ ମୋ ହାତକୁ। ଓହୋ ଶ୍ୟାମା, କେତେ ଖରାପ ଭାଗ୍ୟ ତୋର। କୃଷ୍ଣ ପୂଜା କଲୁ ତୁ, ଆଉ ତୋ କୃଷ୍ଣ ବର ଦେଲେ ମତେ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।